ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ଜୋରଶଙ୍ଖ ନିକଟରେ ଓଲଟିଲା ବସ୍। 20 ଆହତଙ୍କ ମଧ୍ୟରୁ 7 ଗୁରୁତର। ଭୁବନେଶ୍ୱରରୁ ଆସ୍କା ଯାଉଥିଲା ବସ୍ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା। ମୁଖ୍ୟ ଅଭିଯୁକ୍ତ ବାଙ୍କୋ ଗାଁର ଜର୍ଜ ମୁଣ୍ଡାଙ୍କୁ ଗିରଫ କଲା ଏସ୍ଆଇଟି। ବିସ୍ଫୋରକ ଚାଲାଣ ନେଇ ନକ୍ସଲଙ୍କୁ ଜର୍ଜ ସୂଚନା ଦେଇଥିବା କହିଲେ ପଶ୍ଚିମାଞ୍ଚଳ ଡିଆଇଜି। ଯାଜପୁରରେ ଝାଡ଼ାବାନ୍ତିରେ ଆହୁରି 2 ଆକ୍ରାନ୍ତଙ୍କର ମୃତ୍ୟୁ। ଯାଜପୁରରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। 6ଟି ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଆକ୍ସନ ପ୍ଲାନ୍। ଆଇନ ମନ୍ତ୍ରୀଙ୍କ ସୂଚନା। ରଥରେ ଚଢ଼ିଲେ ଗିରଫ ହେବେ ଅଣସେବାୟତ। ସୁରକ୍ଷା ବ୍ୟବସ୍ଥା ନେଇ ଡିଜିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥର ରଥଯାତ୍ରାରେ ପ୍ରଥମ କରି ଲାଗିବ ଏଆଇ କ୍ୟାମେରା। ଅହମ୍ମଦାବାଦ ବିମାନ ଦୁର୍ଘଟଣା। ବିଜୟ ରୂପାଣୀଙ୍କର ଡିଏନ୍ଏ ମ୍ୟାଚ୍। ରାଜକୋଟରେ ହେବ ଅନ୍ତିମ ସଂସ୍କାର। ମୃତଦେହକୁ ଚିହ୍ନଟ ପାଇଁ ସଂଗ୍ରହ ହୋଇଛି 248 ସାମ୍ପଲ। ମ୍ୟାଚିଂ ହେଲାଣି 32 ସାମ୍ପଲ ଏବଂ ପରିଜନଙ୍କୁ ଦିଆଗଲାଣି 20 ମୃତଦେହ।